ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚି ସାରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ଯେ କି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶିକ୍ଷକ ବଦଳି, ଆପଣଙ୍କର ବଦଳି ବର୍ତ୍ତମାନ ପ୍ରୋସେସ୍ ନଥିଲା, ଏବେ ଯାହା ହଉ ଆସିସାରିଛି, ତାହା ପୁଣି ନୂତନତଃ ଭାବରେ ଆସିସାରିଛି। ଦେଖନ୍ତୁ, MP ଓ ML କରିପାରିବେ ବଦଳି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଜାଣନ୍ତୁ କ'ଣ ରହିଛି ତା'ର ନିୟମ, ତା ସହିତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, କେତେ ସମୟ ଭିତରେ ହେବ, କେତେ ତାରିଖ ଭିତରେ ହେବ, କିଭଳି ଭାବରେ ହେବ। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ସେ ବିଷୟରେ ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ତ କ'ଣ ଦେଖୁଛନ୍ତି, ରାଜ୍ୟରେ ଶିକ୍ଷକ ବଦଳି ପାଇଁ MP ଓ ML ସୁପାରିଶ କରିପାରିବେ। ନିର୍ବାଚନ ମଣ୍ଡଳୀର, ଯେଉଁଟାକି ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣ ଶିକ୍ଷକ ପ୍ରାଥମିକ ହେଉ କିମ୍ବା ଉଚ୍ଚ ପ୍ରାଥମିକ ଉଭୟ ଅନ୍ତର୍ଭୁକ୍ତଙ୍କ ବଦଳି ସୁପାରିଶ କରିପାରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ଚିଠି କରାଯାଇଛି। ତେଣୁ ଯେଉଁ ସୁପାରିଶ କରାଯିବ, ସେଥିରେ ତାଙ୍କୁ ବଦଳି କରାଯିବ, ଯାହାକି ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଲେଖାଏଁ। ତ ନିଜ ନିର୍ବାଚନ ମଣ୍ଡଳୀରେ ବଦଳି ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ସର୍ବାଧିକ ଭାବରେ କେତେ ଜଣ ନା 15 ଜଣ ସେ କରିପାରିବେ। ତ ଏପଟ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବେ। ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏ ନେଇକି ସେ ତାଙ୍କର ଯେଉଁ ଶିକ୍ଷକମାନଙ୍କର ବଦଳି କରିବା ପାଇଁ ଚାହୁଁଛନ୍ତି, ସେମାନେ ଜିଲ୍ଲାପାଳକୁ ଦାଖଲ କରିବେ, ଯାହାକି ମେ 15ରୁ ଜୁନ୍ 15 ମଧ୍ୟରେ ଆପଣଙ୍କର ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ କରାଯିବ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ କ'ଣ ରହିଛି ନିୟମ ଦେଖନ୍ତୁ। ଏହି ନୀତିରେ ଉଲ୍ଲଂଘନ କରିବା ଉଚିତ ନୁହେଁ। ତେଣୁ ଏହାକୁ ପ୍ରଥମେ ପାଳନ କରିବାକୁ ଆବଶ୍ୟକ ପଡ଼ିବ, ଯାହାକି ଉଲ୍ଲଂଘନ କରିବେ ନାହିଁ, କମ୍ପଲସରି ଏହାକୁ କରିବା ପାଇଁ ପଡ଼ିବ। ଜରୁରୀ ଓ ଆବଶ୍ୟକତା ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦିଆଯିବ ଆବଶ୍ୟକ। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅତି ଜରୁରୀ ଅଛି, ସେମାନେ ଅନୁଭବ କରିବେ ତାଙ୍କ ନିର୍ବାଚନ ମଣ୍ଡଳୀର ଶିକ୍ଷକମାନଙ୍କର, ତ ତାହାକୁ ସେ ସୁପାରିଶ କରିପାରିବେ, ତ ପ୍ରାଥମିକତା ମଧ୍ୟ ଦେବେ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରିତ କରାଯିବ ଉଚିତ ମନେ କରାଯିବ ନାହିଁ। ତେଣୁ ଯିଏ ଗ୍ରାମାଞ୍ଚଳରେ ଅଛନ୍ତି ଗ୍ରାମାଞ୍ଚଳରେ ରହିବେ, ସହରାଞ୍ଚଳରେ ଯିଏ ଅଛନ୍ତି ସହରାଞ୍ଚଳରେ ରହିବେ। ତେଣୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତର କରାଯିବା ଉଚିତ ମନେ କରାଯିବ ନାହିଁ। ତେଣୁ ଏଥିରେ ଆପଣମାନେ ଅନୁମୟ କରିପାରୁଥିବେ, ଯେଉଁମାନେ ଗ୍ରାମାଞ୍ଚଳ ରୁରାଲରେ ଅଛନ୍ତି ରୁରାଲକୁ ଯିବେ। ତ ଚାଲନ୍ତୁ, ତାପରେ କ'ଣ ଦେଇଛି ଦେଖିବା। ଏହା କେବଳ ଜିଲ୍ଲା ମଧ୍ୟରେ ସ୍ଥାନାନ୍ତରିତ ହେବା ପାଇଁ ପ୍ରଯୁଜ୍ୟ ଅଟେ। ତେଣୁ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ନିଜ ଜିଲ୍ଲା ଭିତରେ ଯେଉଁ ଜିଲ୍ଲାପାଳଙ୍କୁ ସେମାନେ ପ୍ରସ୍ତାବ ଦେବେ, ଜିଲ୍ଲାପାଳ ତାହାକୁ ପ୍ରସ୍ତାବ ଗ୍ରହଣ କରିବେ ଆଉ କାର୍ଯ୍ୟକାରୀ କରାଯିବ, କିନ୍ତୁ ତାହା ନିଜ ନିର୍ବାଚନ ମଣ୍ଡଳୀର ଜିଲ୍ଲା ଭିତରେ ହିଁ କାର୍ଯ୍ୟକ୍ରମ କରାଯିବ। ସାଂସଦ ବିଧାୟକ ପ୍ରସ୍ତାବ ସମ୍ପୃକ୍ତ ଜିଲ୍ଲା କଲେକ୍ଟରଙ୍କ ନିକଟରେ ଦାଖଲ କରିବେ, ଯାହା DLTC, ଯାହାକି ଆପଣଙ୍କର ଜିଲ୍ଲା ଗୋଟେ କମିଟି ଗଠନ କରାଯିବ, ତାହାର ସମାଧାନ କରାଯିବ। ଯେଉଁଠାରେ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗୋଟିକରୁ ଅଧିକ ଜିଲ୍ଲା ରହିଥିବେ, ସେହି ସଂସଦୀୟ କ୍ଷେତ୍ରରେ ମଧ୍ୟ ଥିବା ଅନ୍ୟ କଲେକ୍ଟରଙ୍କ ସୂଚିତ କରି ସମ୍ପୃକ୍ତ DLTC ଦ୍ୱାରା ସମାଧାନ ପାଇଁ ପ୍ରସ୍ତାବ ଗୁଡ଼ିକ ନୋଡାଲ କଲେକ୍ଟର ସେହି ସଂସଦୀୟ କ୍ଷେତ୍ର ରିଟର୍ଣ୍ଣ ଅଧିକାରୀଙ୍କ ନିକଟରେ ଦାଖଲ କରାଯିବ। ତେଣୁ ଯିଏ ଯେଉଁ ସଂସଦ MP ଯିଏ ଅଛନ୍ତି, ତାଙ୍କର ସଂସଦୀୟ କ୍ଷେତ୍ର ଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯେଉଁ ଅଛି, ସେ ମଧ୍ୟ ସୁପାରିଶ କରିପାରିବେ, ଯାହାକି ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ଯେଭଳି ଭାବରେ ଆପଣଙ୍କର ସେ କ୍ଷେତ୍ରରେ ଅନ୍ୟ କଲେକ୍ଟରଙ୍କ ସହିତ ସୂଚିତ କରାଯାଇ DLTC ମାଧ୍ୟମରେ ସମାଧାନ କରାଯିବ। ସାଂସଦ ଯିଏକି ରାଜ୍ୟସଭା କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସୂଚିତ କରି ତାଲିକା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିକଟକୁ ଦାଖଲ କରାଯାଇପାରିବ। ତାପରେ DSE ତାଲିକାରୁ DLTCଙ୍କ ଦ୍ୱାରା ସମାଧାନ କରି DEଙ୍କୁ ସୂଚିତ କରି ସମ୍ପୃକ୍ତ କଲେକ୍ଟରଙ୍କ ନିକଟକୁ ପଠାଇବେ। ଯିଏକି ରାଜ୍ୟସଭା କ୍ଷେତ୍ରରେ ଯିଏ ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ଅଛି 15ଟି, ସେମାନେ ମଧ୍ୟ ଚାହିଁଲେ 15 ଜଣଙ୍କୁ ଟ୍ରାନ୍ସଫର କରିପାରିବେ। ତ ସିଏ କ'ଣ କରିବେ? ସୂଚିତ କରି ତାଲିକା କାହାକୁ ନା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କରି ତାଲିକା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିକଟକୁ ଦାଖଲ କରାଯାଇପାରିବ। ତାପରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାଲିକାଟିକୁ DLTCଙ୍କ ଦ୍ୱାରା ସମାଧାନ ପାଇଁ DEଙ୍କୁ ସୂଚିତ କରି ସମ୍ପୃକ୍ତ କଲେକ୍ଟର ନିକଟକୁ ପଠାଇବେ। ତ ସେଥିରୁ ଆପଣମାନେ ବୁଝିପାରିଲେ ଯେ କି ଆପଣଙ୍କର ଉପର ଲେବୁଲରୁ ପୁଣି ଆସିବ ତଳ ଲେବୁଲକୁ, ଯାହାକି ସୂଚିତ କରାଯାଇ ପୁଣି ସେଇ DLTC ମାଧ୍ୟମରେ ସମାଧାନ କରାଯିବ, ସିଏ ଯେଉଁ ଜିଲ୍ଲାରେ ଥିବେ। ଏହି ପ୍ରସ୍ତାବ ଅଧୀନରେ 15 ମେରୁ 15 ଜୁନ୍ ମଧ୍ୟରେ ସମସ୍ତ ପ୍ରସ୍ତାବ ଦାଖଲ କରାଯିବାର ଆବଶ୍ୟକତା ଅଛି। ତ ତେଣୁ ଏକ ମାସ ମଧ୍ୟରେ, ଆସନ୍ତା 15 ତାରିଖରୁ ଜୁନ୍ 15 ତାରିଖ ମଧ୍ୟରେ ଏହି ପ୍ରସ୍ତାବ ଦାଖଲ କରାଯିବାର ଅଛି। ଏହି ବ୍ୟବସ୍ଥା ଥରକ ପାଇଁ ଲାଗୁ, ଏହା ଯାହା କେବଳ ଚଳିତ ବର୍ଷ ଶିକ୍ଷା ପାଇଁ ପ୍ରଯୁଜ୍ୟ। ତେଣୁ ଆଉ ଆସନ୍ତା ବର୍ଷକୁ ଯେ ହେବ ତାହା ନୁହେଁ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ବ୍ୟବସ୍ଥା କେବଳ ହିଁ 25-26 ଶିକ୍ଷାବର୍ଷ ପାଇଁ। ଦେଖନ୍ତୁ, ଏଥିରେ ଆପଣମାନେ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ତେଣୁ ଏହି ସୁବିଧା କେବଳ ଏଇ ବର୍ଷ ପାଇଁ ସୀମିତ। ତେଣୁ ଯେଉଁ ଶିକ୍ଷକମାନେ ଆଶାୟୀ ଅଛନ୍ତି ବଦଳି ପାଇଁ ନିଜ ଜିଲ୍ଲା ମଧ୍ୟରେ, ସେ ସୁପାରିଶ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଟ୍ରାନ୍ସଫର୍ ହୋଇଯିବ। କିନ୍ତୁ ଏଥିରେ କିଛି ନୂତନତା ନାହିଁ, ଯାହାକି ଆମେ ବହୁତ କ୍ଷେତ୍ରରେ ପରିଲକ୍ଷିତ କରିଛୁ। MP MLA ମାନେ ସୁପାରିଶ କରନ୍ତି ଡିଓଙ୍କୁ, ଯାହାକି କୌଣସି ଶିକ୍ଷକଙ୍କର ଏ ସ୍ଥାନରୁ ସେ ସ୍ଥାନକୁ ବଦଳି କରିବା, ସେ ସ୍ଥାନରୁ ସେ ସ୍ଥାନରେ ବଦଳି କରିବା, ଏହା ହେଉଛି ଗୋଟେ ଚିରାଚରିତ ଢଙ୍ଗରେ ଚାଲିଥିଲା। କିନ୍ତୁ ତାହା ବର୍ତ୍ତମାନ ଚିଠି ମାଧ୍ୟମରେ ଏହାକୁ ଉପସ୍ଥାପନ କରାଯାଇଛି, ଯାହାକି କମ୍ପଲସରି କରାଯାଇଛି। ଯେଉଁ ଆପଣମାନେ ଶିକ୍ଷା ବିଭାଗର ଅଫିସର ଯିଏ ଅଛନ୍ତି, କଲେକ୍ଟର ଯିଏ ଅଛନ୍ତି, ସେ ମାନନ୍ତି ନାହିଁ ତାଙ୍କ କଥାକୁ। ଯେହେତୁ MP ML କଥାକୁ, ଏହାକୁ ଏକ ପ୍ରକାର ଦୁର୍ବଳତା ପ୍ରକାଶ ପାଉଛି ଯେ MP ଏମ୍ଏଲ୍ଙ୍କର କଥା ଶିକ୍ଷା ବିଭାଗର କେତେଜଣ ଅଫିସର ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ସମସ୍ତେ ମାନନ୍ତି ନାହିଁ। ଯାହାକି ବର୍ତ୍ତମାନ ଏଇ ଯେଉଁ ଚିଠିଟି କରାଯାଇଛି ସରକାରଙ୍କ ତରଫରୁ, ଏହାକୁ ମାନିବା ପାଇଁ ବାଧ୍ୟ। ତେଣୁ ବର୍ତ୍ତମାନ ପ୍ରଥମ ଏଇ ପଏଣ୍ଟରେ ଲେଖିଛନ୍ତି, ଏଇ ନୀତିକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ତେଣୁ ଏଥିରୁ କିଛି ନୂତନତା ନାହିଁ, ଯାହାକି ଆପଣମାନେ ଅନୁମେୟ କରିପାରୁଥିବେ ଏ ବଦଳି ଚାଲିଛି, ଚାଲିଥିବ ଏଇଭଳି ଜିଲ୍ଲା ମଧ୍ୟରେ ବଦଳି। ଯେହେତୁ ଏଇଟା ଜିଲ୍ଲା ମଧ୍ୟରେ ବଦଳି, ଏହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଉଥିଲା ଆଗରୁ, ଏବେ କିନ୍ତୁ ତାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏହି ବଦଳି କ୍ଷେତ୍ରରେ। ଏ ଥିଲା ଆପଣମାନଙ୍କ ପାଇଁ ବିଶେଷ ଇମ୍ପୋର୍ଟାନ୍ସ ନ୍ୟୁଜ୍, ଯାହାକି ଜିଲ୍ଲା ଭିତରେ କିଭଳି ଭାବରେ ଆପଣଙ୍କର MP ଏମ୍ଏଲ୍ଙ୍କର ଯେଉଁ ଗାଇଡ଼ଲାଇନ୍ଟି ଆସିଛି, କିଭଳି ଭାବରେ ବଦଳି କରାଯିବ, ତାହାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଆଶା ଓ ବିଶ୍ୱାସ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।